ସଂଗଠନ ତରଫରୁ ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାହା ଏକ ପ୍ରକାରେ ବିଫଳ ହୋଇଛି। ଯାହାଫଳରେ କି କାଁ ଭାଁ କେଉଁ ଜାଗାରେ ଛକ, ଉତ୍ତରା ଛକ କି ଆମର ହାଇଟେକ୍ ଛକ ଛାଡ଼ି ଅନ୍ୟ କୌଣସି ଛକରେ ସେମିତି କିଛି ଆଖିଦୃଶିଆ ପ୍ରଭାବ ପଡ଼ିନି। ଯେହେତୁ କଂଗ୍ରେସ, ବିଜେଡ଼ି ସମର୍ଥନ କରୁଛନ୍ତି, ତ ସେଥିରେ ସାମିଲ ନାହାନ୍ତି। ଏକୁଟିଆ ନବନିର୍ମାଣ କୃଷକ ସଂଘ ଏଥିରେ ନିଜେ ସାମିଲ ହୋଇ ଏ ବନ୍ଦକୁ ପାଳନ କରୁଛି। ଆମେ ବର୍ତ୍ତମାନ ଅଛୁ ବାସଷ୍ଟାଣ୍ଡ ଛକରେ। ଏହାର ମୁଖ୍ୟ ଶେଷଦେବ ନନ୍ଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶେଷଦେବ ନନ୍ଦ।
ସିଟି ବେସ୍ଡ ସଂଗଠନ ନୁହଁ, ଏଇଟା ଚାଷୀ ସଂଗଠନ। ଭୁବନେଶ୍ୱର ସହର 90 ଭାଗ ଦୋକାନ ବନ୍ଦ ଅଛି। ଏଇଟା ଆପଣ ଦେଖନ୍ତୁ, ଭିଜୁଆଲ ନିଅନ୍ତୁ। ଏବଂ ଗୋଟେ ମୋବାଇଲ ଟିମ୍ ବୁଲୁଛି, ରାସ୍ତାରୋକ ଆରମ୍ଭ କରିବୁ। ଭୁବନେଶ୍ୱର ଏକ ଚାଷୀ ଆନ୍ଦୋଳନ ହେଉଛି। ଆଜି ଦେଖିବେ ବାଘମାରିରେ ହେଉଛି, ଟାଙ୍ଗିରେ ହେଉଛି, ଓଡ଼ିଶାର 50 ଜାଗାରେ ହେଉଛି। ଅଧିକାଂଶ ଭିଜୁଆଲ ଆପଣ ପାଇଯିବେନି ସବୁ। ଜଗତସିଂହପୁର ଟାଉନ୍ ପୁରା ବନ୍ଦ। ଆମେ ବନ୍ଦ କଥା କାହିଁ ଉଠିଲା? ବିଜେପି ଦଳ କହିଲା, ଆମେ ଗୋଟେ ଫୁଙ୍କା ଧାନ ନେବୁ ନାହିଁ, ମନ୍ତ୍ରୀସ୍ତରୀୟ କମିଟି କରିବୁ, 5 ଥାକିଆ ସିଷ୍ଟମ୍ କରିବୁ, ପ୍ରତି 2ଟା ଜିଲ୍ଲା ଗୋଟେ ମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ସମସ୍ତେ ବୁଲିବେ। ଏହା ପୁରା ଫୁ। କିଏ ମିଲରଙ୍କଠୁ ମାଲ ଖାଇଦେଲେ, କେତେ ଟଙ୍କା ଡିଲ୍ ହେଇଛି ଆଜ୍ଞା? ମିଲର ଗୋଟେ ମେସିନ୍ ବାହାର କରି ସିଏ କହୁଛି ଆମ ଆଜତ ମାପିବୁ। କୋଷ୍ଟାଲ ବେଲ୍ଟରେ ଆଜ୍ଞା ଆପଣ ଦେଖିବେ, ନୟାଗଡ଼ରେ 7 କେଜି 500, ଆପଣ କଣାସରେ 10 କେଜି, 8 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି, ଗଜପତିରେ 2 କେଜି, କୋଷ୍ଟାଲ ବେଲ୍ଟରେ 5 କେଜି। ମାନେ ଖୋଲା ଖୋଲି ଭାବରେ ଟୁଟୁ ବଳ କହୁଛନ୍ତି 1.5 କେଜି, କନକ ବର୍ଦ୍ଧନ କହୁଛି 2 କେଜି, କୃଷ୍ଣ ପାତ୍ର କହୁଛି ନିଲ୍। ତାହେଲେ କିଏ କରିଛି ଡିଲ୍? ଏ ଡିଲ୍ ପାଇଁ ଆଜି ହେଉଛି ଗରିବ ଚାଷୀର ତଣ୍ଟି କାଟୁଛ, ତା ପେଟରେ ଛୁରୀ ମାରୁଛ। 7 କେଜି ଟଙ୍କା ନେଲେ ଗୋଟିଏ ଚାଷୀରୁ 10,000, 5,000, 8,000 ଟଙ୍କା ନେଉଛ। କେତେ କୋଟି ଟଙ୍କାର ଡିଲ୍ ହେଇଛି? ଧାନ ସ୍କାମ୍, ଲୋକ କୋଇଲା ସ୍କାମ୍ ହେଉଥିଲା, ଖଣି ସ୍କାମ୍ ହେଉଥିଲା, ବାଲି ସ୍କାମ୍ ହେଉଥିଲା, ପ୍ରଥମ ଥର ଧାନ ସ୍କାମ୍ ଓଡ଼ିଶା ଦେଖୁଛି। ଏ ସ୍କାମ୍ରେ ସବୁ ମନ୍ତ୍ରୀ ବିଧାୟକ ଅଛନ୍ତି। ସେ କହୁଛନ୍ତି ଆମେ ଏମ୍ଏଲ୍ଏକୁ ପଇସା ଦେଇଛୁ, ଚାନ୍ଦା ଦେଇଛୁ। ତଦନ୍ତ ହଉ। ଏଇ ଯେଉଁ ନେତାମାନେ ବାହାଦୁରୀ ମାରୁଛନ୍ତି, ଟିଭିରେ ଜାଲିଆତି କରୁଛନ୍ତି, ଆପଣ ଦେଖିବେ ଏମାନେ ଯେଉଁ କଥା କହୁଥିଲେ, ସମୀର ମହାନ୍ତି କହୁଥିଲେ, ପ୍ରତାପ ଷଡ଼ଙ୍ଗୀ କହୁଥିଲେ କଟନୀ ଛଟନୀ ହେବନି। ପ୍ରତାପ ଷଡ଼ଙ୍ଗୀ ଆଖି ଦେଖୁଥିଲେ ମଣ୍ଡିକି ଯାଇ। କୁଆଡ଼େ ଗଲ ପ୍ରତାପ ଷଡ଼ଙ୍ଗୀ? ସମୀର ମହାନ୍ତି ଭାଇ, କ'ଣ କରୁଛ? ବିଜେପି ବାଲାଙ୍କୁ ପଚରା ହେଉଛି, କେତେ ମଣ୍ଡି ଭିଜିଟ୍ କଲ, ମଣ୍ଡି ଚାଲ କରୁଥିଲ? କାଲି ବିରୋଧୀ ଦଳ କ୍ଷମତାରେ ଅଛ, ଏ କାମ ନ କଲେ ଏଇଥିପାଇଁ ଓଡ଼ିଶା ବନ୍ଦ ହେଉଛି। ନିଆଁ ଆଗକୁ ବଢ଼ିବ, ସବୁ ହେଡ଼କ୍ୱାର୍ଟର ଆନ୍ଦୋଳନ ହେବ। ଆପଣ ଦେଖିଛନ୍ତି ବିଭିନ୍ନ ଜିଲ୍ଲାରେ ହେଇଛି। ଆମର ଦାବି, ବିନା କଟନୀ ଛଟନୀ ଧାନ ଉଠିବ, ସବୁ ଧାନ ଉଠିବ। ମିଲରଙ୍କଠୁ ଖୁଦ କୁଣ୍ଡା ତହସିଲ 2,500 କୋଟି ଟଙ୍କା କୁଣ୍ଡା ଦେବେ ନାହିଁ, ଖୁଦ ଦେବେ ନାହିଁ। 2,500 କୋଟି ମିଲରଙ୍କ ଲାଭ। ପୁଣି ସଂଘ କରିଛନ୍ତି। ମିଲର ସଂଘ ଏଇଥିପାଇଁ ହେଲା, ଏକକାଳୀନ ନେତାଙ୍କୁ ପାର୍ଟି ଫଣ୍ଡ ମୋଟା ଟଙ୍କା ଦିଆଯିବ। ମୋଟା ମାଲଟା ନେବା ପାଇଁ ସଂଘ କଲେ, ମାଲଟା ପକେଇଦେଲେ, ମାଲଟା ପକେଇଦେଲେ, ଆଉ କାଠ ପାଉନି କି ଲୁଚୁଛନ୍ତି କ'ଣ? ଆଚ୍ଛା, କୃଷ୍ଣ ପାତ୍ର କହୁଛ କୃଷ୍ଣ ପାତ୍ର କହୁଛ ନିଲି, ଟୁଟୁ ବଳ ସାର୍ କହୁଛ 1.5 କିଲେ, କନକ ବର୍ଦ୍ଧନ 2 କିଲେ, ତାହେଲେ 6 କିଲୋ କିଏ କରିଛି? ସେ 4 କିଲୋ ପଇସା କାହା ଭିତରେ ମିଲି ଭଗତ ଦେଇ ବଣ୍ଟା ହେଉଛି? ତା ବିରୁଦ୍ଧରେ ଓଡ଼ିଶା ଚାଷୀଙ୍କ ଭିତରେ ଜାଗରଣ କରିବା ପାଇଁ ଆଜି ବନ୍ଦ ପାଳନ ହେଉଛି। ବାର୍ତ୍ତା ଯିବ ଯେ ଧାନ କିଣାରେ ବଡ଼ ଗଡ଼ବଡ଼ ହେଇଛି, ନେତା ଗୋଟେ ମହାଲୁଟ୍ କରିଛନ୍ତି। ମହାଲୁଣ୍ଠନ ବିରୁଦ୍ଧରେ ବନ୍ଦ ପାଳନ ହେଉଛି। ଅଧଘଣ୍ଟା ପରେ ରାସ୍ତାରେ କରିବୁ, ଲୋକ ଦେଖିବେ। ଭଗତ ସିଂ କହିଲେ, ବଧିରଙ୍କୁ ଶୁଣିବା ପାଇଁ ଉଚ୍ଚସ୍ତର ପ୍ରୟୋଜନ ଦରକାର, ଭିଡ଼ କରିବା ପାଇଁ ଉଚ୍ଚସ୍ତର ପ୍ରୟୋଜନ କରୁଛୁ। ଓଡ଼ିଶାରେ ଗରିବ ଚାଷୀର ପେଟ କଟା ହେଉଛି, ତା ପେଟ କାଟି 6 କିଲୋ ନେଉଛ, ତା ବିରୁଦ୍ଧରେ ବନ୍ଦ ପାଳନ କରାହେଇଛି। ଆମେ ଦେଖିବେ ଆପଣ, ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସାରା ଲୋକ ଭାଗ ନେଉଛନ୍ତି, ପ୍ରତିବାଦ ହେଉଛି। ବିଜେପି ସରକାର ସଜାଗ ହେଇଯାଅ, ନହେଲେ ଧାନ ଚୋରି ଅଭିଯୋଗରେ ତୁମର ଯେଉଁ ଇଜ୍ଜତ ବର୍ବାଦ ହେବ, ପଞ୍ଚାୟତ ଇଲେକ୍ସନ ଟଙ୍କାର ପକେଟରେ ମୁଣିଥିବ, ଭୋଟରେ ବାକ୍ସରେ ଭୋଟ ନଥିବ।
ଯାଇପାରିବ ନାହିଁ। ଇଏ ତମାମ ସମସ୍ୟା ପରେ ପଲ୍ୟୁସନକୁ ନେଇକରି ଆଜ୍ଞା 42,000 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି ସରକାର, କିନ୍ତୁ ଏଠି ସାଧାରଣ ବ୍ୟକ୍ତିଠାରୁ 10,000, 50,000 ଫାଇନ୍ ନେଇ ଚାଲିଛନ୍ତି। ଠିକ୍ ସେମିତି ଯଦି ଦେଖିବା ଆଜ୍ଞା, ଗୋଟିଏ ପକ୍ଷରେ ଟାଟା ପାୱାର ରିଲାଏନ୍ସ ଲୁଟ୍ କରିଗଲା, ଟାଟା ପାୱାର ସିଏ ବି ସ୍ମାର୍ଟ ପ୍ଲାଣ୍ଟ ଲୁଟ୍ କରିବା ଲାଗିଛି ଆଜ୍ଞା। ଏ କଥାକୁ ନେଇକରି ଆଜି ସାଧାରଣ ବ୍ୟକ୍ତି ଓହ୍ଲେଇଛି ବନ୍ଦ ପାଳନରେ। ପୁରା ଓଡ଼ିଶାରେ 30ଟା ଜିଲ୍ଲାରେ ସାଧାରଣ ବ୍ୟକ୍ତି ରାସ୍ତା ଉପରେ ଆସିଛି, ବନ୍ଦ ପାଳନ କରୁଛି। ନିଜେ ସ୍ପଣ୍ଟାନିୟସ୍ ଲୋକମାନେ ଦୋକାନ ବଜାର ବନ୍ଦ କରିଛନ୍ତି। ମୋ ନିବେଦନ, ଇଏ ଶାନ୍ତିପୂର୍ଣ୍ଣ ଲଢ଼ାଇ ଚାଲିଛି। ଯଦି ସରକାର ଆକୁ ଦବାଇ ଦେବାକୁ ଚାହେଁ, ଦବାଇ ପାରିବ ନାହିଁ। ନିଶ୍ଚିତ ଭାବରେ ସାଧାରଣ ବ୍ୟକ୍ତି ଠିଆ ହେବ। ଗୋଟାଏ ସରକାର, 24 ବର୍ଷ ସରକାର ଚାଲିଗଲା, ଆଉ ଏଠି 4 ବର୍ଷର ସରକାର ବି କବରଖାନାକୁ ଚାଲିଯିବ ଯଦି ଚାଷୀ, ମୂଲିଆ, ସାଧାରଣ ବ୍ୟକ୍ତି କଥା।
ଖଟିଲା ଆଣୁଛି ପଇସା, ନିଜ ପଇସାରେ କହିଲେ 150, 200 ଟଙ୍କାର କଥା କହିନଥାନ୍ତେ। ଆପଣ ଦେଖିଥିବେ ସମ୍ବାଦିକା ଶିଲା ପଟ୍ଟନାୟକ, ସେ ଭଉଣୀ ଜଣେ, ତାଙ୍କ ଗାଡ଼ିରେ ପଲ୍ୟୁସନ୍ ନଥିଲା, ସେ ଡରିକି ଗାଡ଼ି ରଖିକି ସ୍କୁଟିରେ ଯାଇଥିଲେ। ସେଥିପାଇଁ ମଙ୍ଗଳପୁର ଛକରେ ସେ ମୂର୍ତ୍ତିର ସାମ୍ନା କରିଥିଲେ। ଏଥିପାଇଁ ଏ ସରକାର ବି ଚୁପ୍ ରହିଛି, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲାନି। ଖାଇବା ବାଲି ମାଫିଆ, ତାଙ୍କୁ ନ୍ୟାୟ ଦେବନି। ଯିଏ ଚାଷୀ ପାଇଁ ଲଢୁଛି ତାକୁ ପୁଲିସ ଟେକି ନେବ। ଏ ସରକାର ଅତ୍ୟାଚାର।
ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।